ପାରାଦୀପ ଏସ୍ଆର୍ ଷ୍ଟିଲ୍ କାରଖାନାରେ ଏବେ ଚାପା ଉତ୍ତେଜନା। ଗତକାଲି ଘଟିଥିବା ସଂଘର୍ଷ ପ୍ରତିବାଦରେ ଆଜି ଶ୍ରମିକମାନେ ଏସ୍ଆର୍ ଫାଟକ ନିକଟରେ ଧାରଣାରେ ବସିଛନ୍ତି। ଗତକାଲିର ଗଣ୍ଡଗୋଳରେ ସମ୍ପୃକ୍ତ ଥିବା ଗୁଣ୍ଡାମାନଙ୍କୁ କମ୍ପାନୀ ପରିସରରୁ ବାହାର କରିବାକୁ ସେମାନେ ଦାବି କରିଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ କାରଖାନା ପରିସରରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାରାଦୀପ ଏସ୍ଡିପିଓ ଓ ଦୁଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ବୁଝାସୁଝା କରିଛନ୍ତି। ତେବେ ଗତକାଲି କାରଖାନା ପରିସରରେ ସୁରକ୍ଷାକର୍ମୀ ଓ ଶ୍ରମିକ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳରେ 15ରୁ ଅଧିକ ଆହତ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ସାର୍, ଷ୍ଟିଲ୍ ଯୋଉ ଗୁଣ୍ଡା ଆଣି ପୋଷିକିରି ଯୋଉ ଗୁଣ୍ଡାରାଜ ଚଲେଇଛି ଏଠି ଲ୍ୟାଣ୍ଡ ୟୁଜର ଡିସପ୍ଲେସ୍ ମାନେ ଯୋଉ କାମ କରୁଛନ୍ତି, ସେମାନଙ୍କ ଉପରେ ଏ ଗୁଣ୍ଡାରାଜ ଅଧିକାର କିଏ ଦେଲା? ଆମେ ଏଇ କଥାଟାକୁ ପ୍ରଶାସନରେ ସମସ୍ତ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଯଦି ଗୁଣ୍ଡା କିଛି ଫର୍ଦର କିଛି ଆକ୍ସନ ନେବାକୁ ଚାହାନ୍ତି, ପୋଲିସ କହିଛି ଆକ୍ସନ ନେବ, ନଚେତ ନାହିଁ ଆମେ ସ୍ୱତନ୍ତ୍ର ଆକ୍ସନ ନେବାକୁ ବାଧ୍ୟ ହବୁ।
ଶ୍ରମିକମାନଙ୍କର ଗୋଟେ ଘର ପୋଡ଼ି ଦିଆଯାଇଛି ବୋଲି ଅଭିଯୋଗ ହେଇଛି। ତାକୁ ବେସ୍ କରିକି ଆଜି ଶ୍ରମିକମାନେ ଏଠି ସ୍କ୍ୱାଟିଂ କରିଥିଲେ, ଯୋଉଟା।